ଏହି ବିମାନଟି ଏକ ଫ୍ଲାଇଂ ବୋଟ୍ ଥିଲା। ନିଲାମ ହୋଇଥିଲା ପ୍ରଥମ ବିମାନର ଟିକେଟ୍। 34 କିଲୋମିଟର ଯାତ୍ରା କରିଥିଲା ଏହି ବିମାନ। ନେପାଳର ପୋଖରାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ସମୁଦାୟ 72 ଜଣ ଲୋକ ଥିଲେ। ଏହି ଦୁର୍ଘଟଣାରେ ସମୁଦାୟ 70 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଯଦିଓ ଆଜିର ଆଧୁନିକ ଯୁଗରେ ବିମାନ ଯାତ୍ରା ଏକ ସାଧାରଣ କଥା, କିନ୍ତୁ ଏକ ସମୟ ଥିଲା ଯେତେବେଳେ ଆକାଶରେ ଉଡ଼ିବା ଲୋକଙ୍କ ପାଇଁ ଏକ ସ୍ୱପ୍ନ ଥିଲା। କିନ୍ତୁ ମଣିଷ ନିଜର ବୁଦ୍ଧି ଏବଂ ବିଜ୍ଞାନର ସାହାଯ୍ୟରେ ଏହି ସ୍ୱପ୍ନକୁ ସାକାର କରି ଏକ ବିମାନ ତିଆରି କଲା। ଆପଣ ଜାଣନ୍ତି କି ସାଧାରଣ ଲୋକ କେବେ ପ୍ରଥମ ଥର ପାଇଁ ବିମାନରେ ଯାତ୍ରା କଲେ? ବିମାନଟିକୁ ଉଡ଼ାଇବା ପାଇଁ ପାଇଲଟ କିଏ ଏବଂ ଏଥିରେ ଯାତ୍ରା କରିବା ପାଇଁ ଲୋକଙ୍କୁ କେତେ ଭଡ଼ା ଦେବାକୁ ପଡ଼ିଥିଲା, ତାହା ମଧ୍ୟ ଜାଣିବା। ପ୍ରାୟ 109 ବର୍ଷ ପୂର୍ବେ ଜାନୁଆରୀ 1, 1914ରେ ବିଶ୍ୱର ପ୍ରଥମ ଯାତ୍ରୀବାହୀ ବିମାନ ଉଡ଼ିଥିଲା। ଆମେରିକାର ଫ୍ଲୋରିଡା ସ୍ଥିତ ସେଣ୍ଟ ପିଟର୍ସବର୍ଗ ଏବଂ ଟାମ୍ପା ମଧ୍ୟରେ ଏହି ବିମାନ ଯାତ୍ରା କରିଥିଲା। ବାସ୍ତବରେ ଏହି ଦୁଇ ସହର ମଧ୍ୟରେ ସଡ଼କ ମଧ୍ୟରେ ଦୂରତା ପ୍ରାୟ 42 କିଲୋମିଟର। କିନ୍ତୁ ଏହି ବିମାନଟି ପ୍ରାୟ 34 କିଲୋମିଟର ବିମାନ ଯାତ୍ରା କରିଥିଲା, ଯାହାକି ଏହି ବିମାନ ଦ୍ୱାରା 23 ମିନିଟରେ ସ୍ଥିର ହୋଇଥିଲା। ଏହି ବିମାନଟି ଏକ ଉଡ଼ନ୍ତା ଡଙ୍ଗା ଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯାତ୍ରୀମାନେ ପ୍ରଥମ ଥର ପାଇଁ ଏକ ଫ୍ଲାଇଂ ବୋଟ୍ରେ ଉଡ଼ିଥିଲେ। ଏହି ଫ୍ଲାଇଂ ବୋଟ୍ ବିମାନ ଟ୍ରେନ୍ ମାଧ୍ୟମରେ ସେଣ୍ଟ ପିଟରବର୍ଗକୁ ପଠାଯାଇଥିଲା। ଉଡ଼ୁଥିବା ବୋଟ୍ ବିମାନର ଓଜନ ପ୍ରାୟ 567 କିଲୋଗ୍ରାମ ଥିଲା। ଏହାର ଲମ୍ବ 8 ମିଟର ଏବଂ ମୋଟେଇ 13 ମିଟର ଥିଲା। ଏଥିରେ କେବଳ ପାଇଲଟ ଏବଂ ଜଣେ ଯାତ୍ରୀଙ୍କ ପାଇଁ ବସିବାର ସୁବିଧା ଥିଲା, ଯେଉଁଥିପାଇଁ ଏଥିରେ କାଠର ସିଟ୍ ଲଗାଯାଇଥିଲା। ଏହାକୁ ଉଡ଼ାଇଥିବା ପାଇଲଟଙ୍କ ନାଁ ହେଉଛି ଟୋନି ଜାନସ୍। 1914 ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1ରେ ପ୍ରଥମ ଥର ପାଇଁ ଏକ ଯାତ୍ରୀବାହୀ ବିମାନ ଉଡ଼ିଥିଲା। ଏହି ବିମାନର ଟିକେଟ୍ ନିଲାମ କରାଯାଇଥିଲା, କାରଣ ବିମାନରେ କେବଳ ଜଣେ ଯାତ୍ରୀଙ୍କ ପାଇଁ ସିଟ୍ ଥିଲା। ସେଣ୍ଟ ପିଟରବର୍ଗର ୱାଟର ଫ୍ରଣ୍ଟକୁ ପ୍ରାୟ 3000 ଲୋକ ଆସିଥିଲେ, ଯେଉଁଠାରେ ଟିକେଟ୍ ନିଲାମ ଅନୁଷ୍ଠିତ ହୋଇଥିଲା। ଏହା ଦୁନିଆର ପ୍ରଥମ ବିମାନ ଟିକେଟ୍ ଥିଲା ଏବଂ 400 ଡଲାରରେ ନିଲାମ କରାଯାଇଥିଲା। ଆଜିର ସମୟ ଅନୁଯାୟୀ ଏହା 8500 ଡଲାରରୁ ଅଧିକ, ଅର୍ଥାତ୍ ପ୍ରାୟ 6,02,129 ଟଙ୍କା ହେବ। ବିମାନଟି କିଛି ସମୟ ଉଡ଼ିବା ପରେ ତ୍ରୁଟି ଦେଖାଦେଇଥିଲା। ଏହି ବିମାନଟି ପାଣି ଉପରେ ଉଡ଼ିଥିଲା। ଜାନସ୍ ବିମାନକୁ ଜଳପୃଷ୍ଠରୁ ମାତ୍ର 50 ଫୁଟ ଉପରକୁ ନେଇଥିଲେ, କିନ୍ତୁ ମଧ୍ୟଭାଗରେ ବିମାନର ଗୋଟିଏ ଇଞ୍ଜିନ୍ ବିଫଳ ହେଲା ଏବଂ ଏହା ପ୍ରାୟ ଉପସାଗର ଉପରେ ଥିଲା, ଯେତେବେଳେ ଜାନସ୍ ତାଙ୍କ ଦକ୍ଷତା ବ୍ୟବହାର କରିଥିଲେ ଏବଂ ଏହାପରେ କିଛି ଜିନିଷ ସଂଶୋଧନ କରି ସେ ପୁଣି ଉଡ଼ିବା ଆରମ୍ଭ କରିଥିଲେ। ଯେତେବେଳେ ବିମାନ ଟାମ୍ପାରେ ଅବତରଣ କଲା, ସେତେବେଳେ 3500ରୁ ଅଧିକ ଲୋକ ଜାନସ୍ ଏବଂ ଫେଲିଙ୍କୁ ଅଭିବାଦନ ଜଣାଇ କରତାଳି ଦେଇ ଉତ୍ସବ ପାଳନ କରିଥିଲେ। Bureau report, ରାଇଜିଙ୍ଗ Odisha.